ସାର୍, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାରଳା ସୃଷ୍ଟି ହେବା ଦିନଠାରୁ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଏହି ଅନୁଷ୍ଠାନରେ ପଞ୍ଚରାତ୍ର ବିଶ୍ୱ କଲ୍ୟାଣ ମହାଯଜ୍ଞ ପୂର୍ବରୁ ଅନୁଷ୍ଠିତ ହୋଇନଥିଲା। କିନ୍ତୁ ଭଗବାନଙ୍କ ବରାଦରେ ଆଜିର ଦିନରେ 28 ତାରିଖ ଠାରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ତାଙ୍କରି ନିର୍ଦ୍ଦେଶନାରେ ପଞ୍ଚରାତ୍ର ବିଶ୍ୱ କଲ୍ୟାଣ ଯଜ୍ଞ ଅନୁଷ୍ଠିତ ହେବ। ତା ସହିତ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 24 ବେଶ ପାଇଁ 24 ପ୍ରକାରର ବେଶ ଯେଉଁ ଠାକୁର ହୁଅନ୍ତି, ତାହାର ମଧ୍ୟ ଏକ ଦର୍ଶନ ନିମନ୍ତେ ଆୟୋଜନ ହୋଇଛି। ଏଣୁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଭକ୍ତବୃନ୍ଦଙ୍କୁ ଅନୁରୋଧ କରୁଛୁ, ଆସନ୍ତା ଦିନରେ ଯେଉଁ ଗୋଟିଏ ମାଙ୍ଗଳିକ ଶୁଭ କର୍ମ ଅନୁଷ୍ଠିତ ହେଉଛି, ଯଜ୍ଞ କର୍ମ ହେଉଛି, ସେଥିରେ ଆମେ ସମସ୍ତେ ସହଭାଗୀ ହେବା। ଏଣୁ ଏହି ସହଭାଗିତା ପାଇଁ, ସୌଭାଗ୍ୟ ଲାଭ କରିବା ପାଇଁ ସମସ୍ତଙ୍କୁ ନିବେଦନ ରହିବ, ଠାକୁରଙ୍କର କୃପା ପାଇ ସେମାନଙ୍କର ନିଜର ଜୀବନକୁ କୃତାର୍ଥ କରିବେ। ଏହି ସହଭାଗିତାରେ ଆପଣମାନେ ଅର୍ଥ ରାଶି, ଅର୍ଥ ଭାବରେ କିଛିଟା ଦାନ କରିପାରିବେ, ସାମଗ୍ରୀ ଭାବରେ ଚାଉଳ, ଘିଅ, ଚିନି ଇତ୍ୟାଦି ସହ ମାନବିକତାକୁ ରକ୍ଷା କରି ଶ୍ରମଦାନ ମଧ୍ୟ ନ କରିଲେ ଏହି ଯଜ୍ଞ ଅନୁଷ୍ଠାନ ସଫଳ ହେବ ନାହିଁ। ଏଣୁ ଭକ୍ତମାନଙ୍କୁ ନିବେଦନ ରହିବ, ଏହି ମାଙ୍ଗଳିକ ଅନୁଷ୍ଠାନ ଯେଉଁଟାକି ଯଜ୍ଞ, ପବିତ୍ର ଯଜ୍ଞରେ ସମସ୍ତେ ଆମେ ଭାଗ ନେବା, ଯେଉଁଟାକି ପ୍ରଭୁଙ୍କ କାର୍ଯ୍ୟ ଯେପରି ସଫଳ ହେବ, ସେଥିପାଇଁ ନିବେଦନ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।